ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, Office of the Chief District Medical and Public Health Officer ପକ୍ଷରୁ ଏକ ବଡ଼ ନିଯୁକ୍ତି ଆସିଯାଇଛି। ଏଠାରେ ଦୁଇଟି ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ପ୍ରଥମ ହେଲା ଲାବୋରେଟୋରୀ ଟେକ୍ନିସିଆନ୍, ସେକେଣ୍ଡ ହେଲା ରେଡ଼ିଓଗ୍ରାଫର। ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟର ପୁରା ଡିଟେଲ୍ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଠାରେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସି ଅଛି। ଏଠାରେ ଚାରୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଆପଣଙ୍କୁ ପର୍ ଡେ ମିଳିବ 388 ଟଙ୍କା, ସହିତ ଏଡିସନାଲ୍ କୋଭିଡ଼-19 ପାଇଁ ଏକ୍ସଟ୍ରା ମିଳିବ 612 ଟଙ୍କା ମିଳିବ। ପୁରା ଟୋଟାଲ୍ ମିଶାଇଲେ ଆପଣଙ୍କୁ ପର୍ ଡେ 1000 ଟଙ୍କା ପାଖାପାଖି ମିଳିଯିବ। ଏବେ ଜାଣିବା ଏହା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। Diploma in Medical Laboratory Technology. Interview date ରହିଛି 4/8/2020, ଅର୍ଥାତ୍ ଅଗଷ୍ଟ 4ରେ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି। ସେପରି ସେକେଣ୍ଡ ପୋଷ୍ଟ ରହୁଛି ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ପାଇଁ ଦୁଇଟି ପୋଷ୍ଟ ରହିଛି। ଏହି ରେଡ଼ିଓଗ୍ରାଫର ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ ପର୍ ଡେ 488 ଟଙ୍କା। କୋଭିଡ଼-19 ପାଇଁ 552 ଟଙ୍କା ଏକ୍ସଟ୍ରା ମିଳିବ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି Diploma in Medical Radiation Technology. ଏଥିରେ ମଧ୍ୟ ସମାନ ଇଣ୍ଟରଭ୍ୟୁ ଡେଟ୍ ଅଛି 4/8/2020। ଫ୍ରେଣ୍ଡ, ଯଦି ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେତେବେଳେ ଏହି PDF ଫାଇଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ସେଟାକୁ ଭିଜିଟ୍ କରି ଆପଣ ଏହି ପୋଷ୍ଟ ବିଷୟରେ ପୁରା ଡିଟେଲରେ ଜାଣିନେବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ମାର୍କ ମଧ୍ୟ ମାଗିଛି। ଲାବ୍ ଟେକ୍ନିସିଆନ୍ ପାଇଁ HSC exam ପାଇଁ 20% ମାର୍କ, +2 ସାଇନ୍ସରେ 30% ମାର୍କ ଏବଂ ଡିପ୍ଲୋମା ଇନ୍ DMLT କୋର୍ସରେ 50% ମାର୍କ ରହିଛି। ସେହିପରି ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଟୋଟାଲ୍ ମାର୍କ ରହିଛି HSC ଏକ୍ଜାମରେ 20%, +2 ସାଇନ୍ସରେ 30%, ଡିପ୍ଲୋମା ଇନ୍ DMRT କୋର୍ସରେ 50% ମାର୍କ ରହିଛି। ଏଠାରେ ରହିଛି ଆପ୍ଲିକେସନ୍ ଫର୍ମ। ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କରି ଆପଣଙ୍କ ପୁରା ଡିଟେଲ୍ ଭରିଦେବେ। ଦେଖନ୍ତୁ, ଏଠାରେ ପୁରା ଡିଟେଲ୍ ଲେଖିବା ପାଇଁ ପୁରା ଫର୍ମ ରହିଛି। ଦେଖନ୍ତୁ, ଏଠାରେ ପୁରା ଡିଟେଲ୍ ଭରିଦେବେ। ଆପଣଙ୍କ ପୋଷ୍ଟ କ'ଣ, ଆପଣଙ୍କ ନାମ କ'ଣ, father's name, date of birth, ପୁରା ଡିଟେଲ୍ ଏଠାରେ ଭରିଦେବେ। ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କୁ ଧରିକି ଯିବାର ଅଛି ଇଣ୍ଟରଭ୍ୟୁ ପାଇଁ। ତ ଫ୍ରେଣ୍ଡସ୍, ଏହିପରି ଦୁଇଟି ଭ୍ୟାକେନ୍ସି ବାହାରିଛି ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ରେଡ଼ିଓଗ୍ରାଫର ପାଇଁ। ଯଦି ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେତେବେଳେ ମୁଁ ଏହି PDF ଫାଇଲ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଛି। PDF ଫାଇଲ୍କୁ ଡାଉନଲୋଡ୍ କରି ପୁରା ଡିଟେଲ୍ ପଢ଼ି ଦିଅନ୍ତୁ, ଯାହାଫଳରେ ଆପଣ ଏହି ପୋଷ୍ଟ ବିଷୟରେ ଅଧିକ କିଛି ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।